ପୁଲୱାମା ଆଟାକ୍ ପାଇଁ ଆଉ କିଛି ବି ରିପ୍ଲାଏ ଦରକାର ନାହିଁ, ବାସ୍ ଖାଲି ଏଇ ଉଡ଼ୁଥିବା ତ୍ରିରଙ୍ଗା ତାକୁ ଠିକ୍ ଆନ୍ସର ଦବ। ବର୍ଷର ରିଲେସନକୁ ଯଦି ଭାଲେଣ୍ଟାଇନ୍ସ ଡେରେ ମନେ ନ ପକେଇବ, ତାହେଲେ କିଛି ଲାଭ।
କେବେ ଲସ୍ ହେଇନି, କାହିଁକି ନା ମୁଁ ଗୋଟେ ଭଲ ସୁନ୍ଦର ଫଟୋଟି ଉଠେଇଛି ଏଇଠି ଦେଖ।
ଦେଖି, ଦେଖି।
ଏଇଠି ଦେଖ।
Hey guys, happy Valentine's Day. ଯେଉଁମାନଙ୍କର ଭାଲେଣ୍ଟାଇନ୍ ଥିବେ, ସେମାନଙ୍କ ପାଇଁ ତ ଏଇ ଡେଟା ହ୍ୟାପି କି ଆଉ ସମସ୍ତଙ୍କର ଏ ଦିନଟା କେମିତି, ସେଟା ତ ପର୍ସନାଲ ଓପିନିଅନ୍, ସେଟା କମେଣ୍ଟ ବକ୍ସରେ ଜଣାଅ କି ଏଇ ଭାଲେଣ୍ଟାଇନ୍ସ ଡେଟା ତମ ପାଇଁ ହ୍ୟାପି କି ନା ନାହିଁ। ଆଉ ମୋ ପାଇଁ ଏ ଦିନଟା ଆହୁରି ହ୍ୟାପି ହେଇପାରିଥାନ୍ତା, ଆହୁରି ହ୍ୟାପିୟର ହେଇପାରିଥାନ୍ତା, ଯଦି ଏଇ ଦିନରେ ମୋତେ ଗାଡ଼ିର ଡେଲିଭରିଟା ମିଳିଯାଇଥାନ୍ତା। ବହୁତ ଚେଷ୍ଟା କଲି, ବହୁତ କନଭିନ୍ସ କଲି ଆକ୍ଚୁଆଲି ସୋରୁମ୍ ବାଲାଙ୍କୁ। 31 ଜାନୁଆରୀରେ ହେଇଥିଲା ଆମର ବୁକିଂ ହେଇଥିଲା। ସେ କହିଥିଲେ କି 30 to 45 days ଭିତରେ ଗାଡ଼ିର ଡେଲିଭରି ହେବ। ବାକି କନଭିନ୍ସ କଲି କି ଯଦି ଆଭେଲେବୁଲ୍ ହେଇପାରୁଛି, ତାହେଲେ 15 ଦିନ ଭିତରେ କରିଦିଅନ୍ତୁ, ଧର ଭାଲେଣ୍ଟାଇନ୍ସ ଡେ ଦିନ ନହେଲେ ତା ପରଦିନ। ସେ ପୁରା ଡାଇରେକ୍ଟ କହିଦେଲେ କି 20 ତାରିଖ ପୂର୍ବରୁ କିଛି ବି ପସିବିଲିଟିଜ୍ ନାହିଁ। ବାକି ଦେଖାଯାଉ 20 ତାରିଖକୁ କ'ଣ ହେଉଛି। ମୁଁ ପୁରା ଇଗରଲି ୱେଟ୍ କରିକି ଅଛି, ବାକି ସମସ୍ତେ ବି ୱେଟ୍ କରିକି ଥିବେ। ଆଉ ଏବେ ଯେଉଁ ବ୍ୟାଗ୍ ଫ୍ୟାଗ୍ ପକେଇ ବାହାରିଛି, ଭାଲେଣ୍ଟାଇନ୍ସ ଡେରେ ଯେତେ ସବୁ ଲଭର ସ୍ପଟ୍ ଅଛି, ସେଗୁଡ଼ା ସବୁ ପୁରୀର ବୁଲିବା ପାଇଁ ଆମେ ଯାଉଛୁ।
ମସ୍ତ ପ୍ଲାନ୍।
ଓକେ, ତ ମନ୍ଦିର ପାଖରେ ଏବେ ଆସି ପହଞ୍ଚି ଯାଇଛି। ଆଉ ମନ୍ଦିର ଭିତରେ ଟିକେ କାମ ଅଛି, ସେ କାମଟା ସାରି ଦେଇକି ପୁଣି ଥରେ ବାହାରି ଯିବା ସି ବିଚ୍ ଆଡ଼କୁ। ସାଙ୍ଗରେ ହରଇନା ଆଉ ବୋଉ ବି ଅଛନ୍ତି। ଏବେ ମହାପ୍ରସାଦ କାମଟା ସାରି ଦେଇକି ଯିବା, ପୁଣି ବାହାରିବା ସି ବିଚ୍ ଆଡ଼କୁ, ଏକ୍ସପ୍ଲୋର କରିବା କି ସବୁ ଯୁବକ ଯୁବତୀ ଅଛନ୍ତି। ତ ଏଇଠି କେତେ ଗହଳି, ମାନେ ଭାଲେଣ୍ଟାଇନ୍ସ ଡେରେ ବି ପିଲାମାନେ ଆସୁଛନ୍ତି ମନ୍ଦିରକୁ ବୁଲିବା ପାଇଁ। ଆଉ ଏଇଟା ସିଂହଦ୍ୱାର ପଟୁ ଏବେ ପତିତ ପାବନଙ୍କର ଦର୍ଶନ ମଧ୍ୟ ତମେ କରିପାରୁଥିବ। ଆଉ କେତେ ଗହଳି ଖାଲି ମାର୍କ କର। ଦେଖ, ଜଣଙ୍କର, ଜଣେ ଭାଇଙ୍କର ବ୍ରତ ଘର ହଉଛି ଏଇଠି। ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆଉ ମହାପ୍ରସାଦ ବି ଆସିଗଲେଣି, ଯିବା ଏବେ ବାହାରିବା। ଏବେ ଆସି ମୁଁ ପହଞ୍ଚି ଯାଇଛି ଷ୍ଟେସନ ପାଖରେ। ଷ୍ଟେସନଟା ତମକୁ ଏବେ ସୁଇଚ୍ କରି ଦେଖାଉଛି। ଷ୍ଟେସନଟା ସେତେ କିଛି ଖାସ୍ ଗହଳି ନାହିଁ, ନର୍ମାଲ ଯାତ୍ରୀମାନେ ଷ୍ଟେସନ ପାଖରେ ବସିଛନ୍ତି। କିନ୍ତୁ ତିରଙ୍ଗଟା ଯେଉଁ ସେଠି ଉଡ଼ୁଛି, ଓ ସୁନ୍ଦର ଦେଖାଯାଉଛି। ଦେଖ ଷ୍ଟେସନ ପାଖରେ କେମିତି ଜାତୀୟ ପତାକାଟା ଉଡ଼ୁଛି, ସୁନ୍ଦର। ପୁଲୱାମା ଆଟାକ୍ ପାଇଁ ଆଉ କିଛି ବି ରିପ୍ଲାଏ ଦରକାର ନାହିଁ, ବାସ୍ ଖାଲି ଏଇ ଉଡ଼ୁଥିବା ତ୍ରିରଙ୍ଗା ତାକୁ ଠିକ୍ ଆନ୍ସର ଦେବ। ଗୋଧୂଳି ସମୟରେ ଏପଟ ସାଇଡ଼୍ରେ ସନ୍ଧ୍ୟା ହେଉଛି। ଏଇ ଜଷ୍ଟ ଟିକେ ପୂର୍ବରୁ ଯଦି ପହଞ୍ଚି ପାରିଥାନ୍ତି, ଏଇପଟ ସାଇଡ଼୍ରେ ଏଇଠି ସୂର୍ଯ୍ୟାସ୍ତ ହେଉଥିଲେ ଦେଖେଇଥାନ୍ତି। ଆଉ ତାର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଅଛି station.
Few inches later.
Valentine's Day ହବ, ଆଉ ଯଦି କଲେଜକୁ ନ ଆସିବ ତାହେଲେ ଲାଭ କ'ଣ? 5 ବର୍ଷର ରିଲେସନକୁ ଯଦି ଭାଲେଣ୍ଟାଇନ୍ସ ଡେରେ ମନେ ନ ପକେଇବ, ତାହେଲେ କିଛି ଲାଭ ନାହିଁ। ଗୋଟେ ଟୋଟାଲ ପୁରୀ ଟୁର୍ଟା ହେଉଛି ଭାଲେଣ୍ଟାଇନ୍ସ ଡେରେ। ଟୋଟାଲ ପୁରୀଟା ବୁଲିକି ଦେଖା ହେଉଛି। ଆଉ କଲେଜଟାକୁ ଆଉ ଥରେ ଦେଖାଉଛି। ଖାଲି ଏଇ ନାଁଟାକୁ ଦେଖ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ, 1944। ଦେଖ ଦେଖ ଦେଖ, ଏବେ କୋଉଠି? ବିଚ୍ରେ। ବିଚ୍ରେ ହେଲେ ସମସ୍ତେ ଯେତେ ସବୁ ବସିଥିବେ, ସବୁ ଲୋକାଲ ପିଲା ସବୁ ଧରା ପଡ଼ିବେ ଏବେ। ଚାଲ ଯିବା। ଓ ରୋଡ କ୍ରସ୍ କରିବା ବି ଆଜି ଗୋଟେ ହେଭି ଟାସ୍କ। ହରଇନା ବୋଉ ବି ଫଟୋ ଉଠେଇଲେଣି। ସେପଟେ ରାମଦୋଳି ଫାମଦୋଳି ବି ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ହୋଟେଲ ମାଲିକ ମାନେ ପୁରା ମାଲାମାଲ। ଚାଲ ଭିତରକୁ ଯିବା। ଓ କି ପବନ! ମାଇକ୍ରେ ବି ତମେ ପବନର ସାଉଣ୍ଡଟା ଶୁଣିପାରୁଥିବ। ପାଣିଟା ବି ପୁରା ଆଜି କ୍ଲିଅର ଅଛି। ସୂର୍ଯ୍ୟ ବି ଜଷ୍ଟ ଅସ୍ତ ହୋଇଛନ୍ତି, ଗୋଧୂଳି ସମୟ। ସେପଟେ ରାମଦୋଳି ଏଇଠି ଦେଖ, ମେ ବି କ୍ୟାପଚର ହେଇପାରୁନି। ଆଉ କେବେ ଆସିଲେ ରାମଦୋଳିରେ ବସିବ। ଆଜି ତ ସମୟର ବହୁତ ଅଭାବ। ଏପଟେ ଚନ୍ଦ୍ର ବି ବାହାରି ଆସିଲେଣି। ଓ ବର୍ତ୍ତମାନ ସମସ୍ତେ ହେଲେ ଫେରୁଥିବେ।
ଟାଇମ୍ ହେଇଗଲାଣି, ଆମେ ଟିକେ ଲେଟ୍ ହେଇଗଲା।
ଲେଟ୍ ହେଇଗଲା।
ସକାଳ 11ଟା କି 12ଟା ଭିତରେ ଆସିଥାନ୍ତେ, ତାହେଲେ କିଛିଟା ଦୃଶ୍ୟ
ଦୃଶ୍ୟ ଦେଖିପାରିଥାନ୍ତେ, କିଛିଟା ପିଲା ବି ଧରା ପଡ଼ିଥାନ୍ତେ। ଆଉ ହଁ, କିନ୍ତୁ ହୋଟେଲ ମାଲିକ ମାନେ ସମସ୍ତେ ପୁରା ମାଲାମାଲ, ପୁରା କୋଟିପତି ସମସ୍ତେ।
ହେଇଥାନ୍ତେ କିଛିଟା ପିଲା।
ଡଙ୍ଗା ଫଙ୍ଗାରେ ବି ପୁରା ଫଟୋ ସୁଟ୍ ଚାଲିଛି।
ସେଟା ଓଟୋଟେ ଯାଉଛି ନା ଡଙ୍ଗାଟେ ଯାଉଛି?
ନା, ଆମ ଡଙ୍ଗାଟେ, ମଟର ବୋଟଟେ, ମଟର ଡଙ୍ଗାଟେ। ପାଣିଟା ବି ଆଜି ପୁରା କ୍ଲିୟର ଅଛି, ପୁରା ଭାଲେଣ୍ଟାଇନ୍ ପାଣି। ଆଉ ସମୁଦ୍ର ବି ଜାଣିଛି ଆଜି ଭାଲେଣ୍ଟାଇନ୍ସ ଡେ। ପୁରୀ ଆସିବ, ସମୁଦ୍ର ନ ଆସିବ ଆଉ।
ଆସିବ ଜଗନ୍ନାଥ, ସମୁଦ୍ର ନ ଦେଖିବ।
ହଁ, ନ ଆସିବା ସହିତ ପତିତ ପାବନ ଆଉ ସମୁଦ୍ର। ହଁ, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କି can fan, plastic ଫ୍ଲାଷ୍ଟିକ ସବୁ ସମୁଦ୍ରରେ ଯେଉଁମାନେ ଫୋପାଡ଼ୁଛନ୍ତି, ସମୁଦ୍ର କୂଳକୁ ଆସିକି ଯେଉଁମାନେ ଏଠି ଥଣ୍ଡା ଫଣ୍ଡା ପିଉଛନ୍ତି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି can fan ସବୁ ଫୋପାଡ଼ିବେନି।
ସେଟା ନିହାତି।
ହଁ, ଆସିଲା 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 ଆସିଲା, ପାଣି ଆସିଲା। ଓ ହୋ ହୋ ହୋ। ନାଇଁ, ପିଲାଙ୍କର ଏମିତି ଏକ୍ସାଇଟମେଣ୍ଟଟା ବି ଜରୁରୀ। ଯେତେ ଯେତେ ଥର ସମୁଦ୍ର ଦେଖିଲେ ବି ସମୁଦ୍ରକୁ ଥରେ ଦେଖିଦେଲେ ପୁରା ଏକ୍ସାଇଟେଡ୍ ମନଟା, ଯେତେ ମନ ଦୁଃଖ ଥାଉ, ଯାହା ଥାଉ, ସବୁ ପଳେଇବ।
ଓ, ପିଲାମାନେ କେତେ ଏକ୍ସାଇଟେଡ୍ ଖାଲି ଦେଖ। ଆମ ବୁବୁର ଏଠି ଫଟୋ ସୁଟ୍ ପୁରା ଚାଲିଛି। ଏପଟ ଖାସ କରି ଯୋଉ ଗୋଧୂଳି ସମୟରେ ଯେମିତି ଟିକେ ନାରଙ୍ଗୀ କଲର ଅଛି।
ଏଇଟା ଭୋରର ଦୃଶ୍ୟ ଭଳିଆ ଦେଖାଯାଉଛି।
ଓ ହଁ, ସିନ୍ଦୁର ଫାଟିଲା ଭଳିଆ ଦେଖାଯାଉଛି। ତ କେତେ ଏକ୍ସାଇଟେଡ୍ ହଉଛନ୍ତି। ଓ, ଆକ୍ଚୁଆଲି ଏକ୍ସାଇଟେଡ୍ ହବା କଥା। ଆମ ହରଇନା ଗଲେଣି, ପିଲାମାନଙ୍କ ସହିତ ଟିକେ ଫଟୋ ଉଠେଇବେ। ଫଟୋ କଣ, ତ ସବୁ ୟୁଟ୍ୟୁବରେ ପଡ଼ିଲା, ଯେତେବେଳେ ଚାହିଁବେ ସେତେବେଳେ ଦେଖିବେ। ଆଉ ଆସିଲା, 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 ଆସିଲା। ସେଲ୍ଫି ନେଲେଣି। ଆଜି ଗୋଟେ ଦିନ ମଜା ଯଦି ନ କରିବ। ବସିବ ହରଇନା, ବସିବ। ପ୍ରୋଜେକ୍ଟ ତ ଆମର ଲସ୍ ହେଇଗଲା। ହଁ, ପ୍ରୋଜେକ୍ଟ ତ ଆମର ଲସ୍ ହେଇଗଲା। ଏବେ ଘରକୁ ଫେରିବା, ଆର ଭାଲେଣ୍ଟାଇନ୍ସକୁ ପୁଣି ରହିଲା ଅପେକ୍ଷା। ହଁ।
ସିଓର, କେବେ ଲସ୍ ହେଇନି, କାହିଁକି ନା ମୁଁ ଗୋଟେ ଭଲ ସୁନ୍ଦର ଫଟୋଟି ଉଠେଇଛି ଏଇଠି ଦେଖ।
ଦେଖି, ଦେଖି, ଦେଖି।
ଏଇଠି ଦେଖ, ଦେଖ, ବଢିଆ ଝିଅମାନଙ୍କ ସହିତ। ପ୍ରୋଜେକ୍ଟ କେବେ ଲସ୍ ହେଇନି।
ହଁ, ଠିକ ଅଛି, ଏବେ ଯିବା। ଆଜିର ମୁଭମେଣ୍ଟ ତାହେଲେ ତମେ କ୍ୟାପଚର କରିଛ ଆଜିର ଆଉ।
ନିଶ୍ଚିନ୍ତ।
ଠିକ ଅଛି, ଘରକୁ ଯିବା। ଏବେ ଘରେ ଯାଇକି ପୁଣି ଏଡିଟ୍ କରି ଭିଡ଼ିଓ ପକେଇବାକୁ ପଡ଼ିବ।
ନିଶ୍ଚିନ୍ତ, ପକା।
ଷୋଳ ଶାସନ ଭିଡ଼ିଓ ପୁଣି କେବେ?
ପୁଣି ଆମେ ଯିବା ବୋଧେ, ମୁଁ ଭାବୁଛି ବୁଧବାର ଦିନ ଯିବା।
କ'ଣ ଅଛି?
ବାଙ୍କଳ।
ଠିକ ଅଛି।
ଯିବାର ଅଛି।
ପ୍ରତାପ ପୁରୁଷୋତ୍ତମ।
ପ୍ରତାପ ପୁରୁଷୋତ୍ତମପୁର।
ଠିକ ଅଛି, ଯାଇକି ଜଲ୍ଦି ସାରିଦେଲେ ଗୋଟେ ଟେନସନ ବହୁତ ରହିବ।
ଟେନସନ ଯିବ। ଆହୁରି ବହୁତ ରହିଲାଣି ନା। ବହୁ ଗାଁ ରହିଲାଣି, ଜଲ୍ଦି ଜଲ୍ଦି ଯାଇ ସାରି।
ପୁଣି ପିଲାଙ୍କର ବି ଡିମାଣ୍ଡ ଅଛି 32 କରବାଡ଼ ଦେଖିବା ପାଇଁ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ କହିଦେଉଛି କି 16 ଶାସନ ସିରିଜ ଆମର ଗୋଟେ ଅଛି, I କାର୍ଡ଼ରେ ଏଇଠି ପକେଇଦେବି, ଯାଇକି ଦେଖିପାରିବ। ଯେତେ ସବୁ ବ୍ରାହ୍ମଣ ଗାଁ ଅଛି ପୁରୀର, ଯେଉଁ 16 ଶାସନ ଅଛି ପୁରୀର, ଯେଉଁ ବ୍ରାହ୍ମଣ ଗାଁ ଗୁଡ଼ାକ। ଓହୋ, ଥକିଗଲି, ଚାଲି ଚାଲି କହିଲା ଭାରି କଷ୍ଟ।
ଆଉ ସେ ବେଳ ନାହିଁ, କାରଣ ସେତେବେଳେ କଲେଜ ବେଳ ଥିଲା, ଚାଲିଥିଲେ ଜଣା ପଡୁନଥିଲା। ବର୍ତ୍ତମାନ ହେଲେ ଘରେ ବସି ବସି କିଛି କାମ ନାହିଁ, ଚାଲିଲେ କଷ୍ଟ ଲାଗୁଛି।
ବାଲିରେ ପୁଣି ଚାଲିଲା ବେଳକୁ କଷ୍ଟ ମାନେ।
କଷ୍ଟ ହଉ, ଆସ, ପିଲାମାନଙ୍କର ଖାଦ୍ୟ କରିବା।
ଯିବା, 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 ଖାଦ୍ୟ
ଆସ ଟିକେ ଖାଦ୍ୟ କରିବା। ଆସ ହରି, ଆସ ହରି।
2 hours later.
Just ପୁରୀରୁ ଘରେ ପହଞ୍ଚିଲା ପରେ ମାଆଙ୍କର ଟିକେ ଦର୍ଶନ କରିଦେଉଛି। ଆଜି ଫାଙ୍କା? ହଉ ହଉ, ମା ପାଖରେ ତ ସେମିତି ଚାଲିବ, ଫାଙ୍କା ଗଳି ହେଇକି ଚାଲିବ ଆଉ। ଫାଇନାଲି ଆସିକି ଘରେ ପହଞ୍ଚିକି ଟିକେ ରେଷ୍ଟ ନେଲା ପରେ ଏଇ କ୍ଲିପ୍ଟା ମୁଁ ରେକର୍ଡ଼ କରୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା, ମାନେ ଏଣ୍ଟରଟେନିଂ ଥିଲା କି ନାହିଁ, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଥରେ ରେଗୁଲାର ଭିଡ଼ିଓଜ୍ ବନେଇବା ପାଇଁ ମୁଁ ଟ୍ରାଏ କରୁଛି। ଆକ୍ଚୁଆଲି କିଛିଟା ପର୍ସନାଲ ଇସ୍ୟୁଜ୍ ଥିଲା, ମନ ଯେଉଁଥିପାଇଁ କି ଖରାପ ରହୁଥିଲା, ତ ସେଥିପାଇଁ ବାର ବାର ରେଗୁଲାର ଭିଡ଼ିଓଜ୍ ଆଣିପାରୁନଥିଲି। ସେଥିପାଇଁ ମୁଁ ସମସ୍ତଙ୍କୁ ସରି କହୁଛି, ଯେଉଁମାନେ ବି ଅପେକ୍ଷା କରିକି ରହୁଥିଲେ ଭିଡ଼ିଓକୁ, ସମସ୍ତଙ୍କୁ ମୁଁ ସରି କହୁଛି। ଚେଷ୍ଟା କରିବି ରେଗୁଲାର ଭିଡ଼ିଓଜ୍ ଆଣିବା ପାଇଁ। ଆଉ ଗାଡ଼ି ଆସିଲା ପରେ କନଫର୍ମ ରେଗୁଲାର ଭିଡ଼ିଓଜ୍ ଆସିବ, ଭେରାଇଟିଜ୍ ଅଫ୍ କଣ୍ଟେଣ୍ଟ ଆସିବ, ଖାସ କରି ଟ୍ରାଭେଲ୍ ଭିଡ଼ିଓ ବେଶୀ ଆସିବାର ଅଛି। ମାନେ ବହୁତ ପୂର୍ବରୁ ଦେଖି ଆସୁଛନ୍ତି ଭିଡ଼ିଓ, ସେମାନେ ଗେସ୍ କରିପାରିଥିବେ କୋଉ ସିରିଜଟା ଆକ୍ଚୁଆଲି ଆସିବାର ଅଛି। ଭାଲେଣ୍ଟାଇନ୍ସ ଡେରେ ତ ଆଉ କିଛି ପ୍ଲାନ୍ ନଥିଲା। ହରଇନା ବାବୁଙ୍କ ସହିତ ଯାଇକି ପୁରୀ ବୁଲିକି ଆସିଲି, କ୍ୟାମେରାରେ ମୁଁ ରେକର୍ଡ କଲି। ତାପରେ ଟିକେ ରେଷ୍ଟ ନେଇକି କାହ୍ନା କାକା ଆଉ ସୁନୁରିକାଙ୍କ ସହିତ ଯାଇକି ଟିକେ ସଦୁବାବୁଙ୍କ ଦୋକାନ ଯାଇକି ଆସିଥିଲି। ସେଇଟା ମୁଁ କ୍ୟାମେରା ରେକର୍ଡ କରିପାରିନି, କାରଣ କିଛିଟା ପର୍ସନାଲ ଟାଇମ୍ ବି ନିଜକୁ ଦରକାର। ଆର ବର୍ଷ ଭାଲେଣ୍ଟାଇନ୍ସ ଡେରେ, ମାନେ 2021ରେ ଆମେ ଜାମ୍ ଏକ୍ଜାମ୍ ଦେବାକୁ ଯାଇଥିଲୁ, ଆଇଆଇଟି ଜାମ୍ ଏକ୍ଜାମ୍, ଫେବୃଆରୀ 14 ତାରିଖ ଦିନ। ଫାଷ୍ଟ ତ ଘରେ ବିଶ୍ୱାସ ହିଁ କଲେନି। ତାପରେ ଆଡମିଟ୍ କାର୍ଡ଼ ଦେଖିବାକୁ ପଡ଼ିଲା। ଆଡମିଟ୍ କାର୍ଡ଼ ଦେଖେଇଲା ପରେ ଘରୁ ଛାଡ଼ିଲେ ବାହାରକୁ। 3 ବର୍ଷ ତଳ ସେଇ ଭାଲେଣ୍ଟାଇନ୍ସ ଡେରେ ଗୋଟେ ଖତରା ଜିନିଷ ହେଇଥିଲା, ଯୋଉ ବ୍ଲାକ୍ ଡେ ଆଜି ଯୋଉଥିପାଇଁ ମନଉଛନ୍ତି ସମସ୍ତେ, ପୁଲୱାମା ଆଟାକ୍ ହେଇଥିଲା। ତ ସେ ବିଷୟରେ ଏକ୍ସଟ୍ରା ଡିସ୍କସନ୍ କରିକି ମନ ଦୁଃଖ ଛଡ଼ା ଆଉ କିଛି ମିଳିବନି। ଯାହା ତ ହେଇଯାଇଛି ହେଇଯାଇଛି, ସେଇଟାକୁ ତ କେହି ଚେଞ୍ଜ କରିବେନି। ବାକି ଆଗକୁ କେମିତି ଏସବୁ ଜିନିଷ ନ ହବ, ଯଦି ଆମେ ନିଜେ ସାବଧାନ ହବା, ଆମେ ସୁଧୁରି ଗଲେ ଆମ ସମାଜ ସୁଧୁରିଯିବ, ଆମ ସମାଜ ସୁଧୁରି ଗଲେ ଦେଶ ସୁଧୁରିଯିବ, ଆଉ ଦେଶ ସୁଧୁରି ଗଲେ ପଡ଼ୋଶୀ ଦେଶ ବି ସୁଧୁରିଯିବ। ପୁଣି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ ଦେଖା ହେବା। Till then, tata, bye, take care, see you in the next vlog.